ଘରୋଇ ବସ୍ରୁ 35 କେଜିର ଗଂଜେଇ ଜବତ। ଏନେଇ କରଞ୍ଜିଆ ପୋଲିସ ବସ୍ର କଣ୍ଡକ୍ଟର ଓ ହେଲ୍ପରକୁ ଅଟକ ରଖିଛି। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଚଢ଼େଇଭୋଳ ନିକଟରୁ ଏକ ଘରୋଇ ବସ୍ରୁ 35 କେଜି ଗଞ୍ଜେଇ ଉଦ୍ଧାର କରାଯାଇଛି। କରଞ୍ଜିଆ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କେନ୍ଦୁଝରରୁ କଲିକତା ବସ୍ଗୁଡ଼ିକୁ ଯାଞ୍ଚ କରିଥିଲା। ବିଳମ୍ବିତ ରାତିରେ ଯାଞ୍ଚ ସମୟରେ ସାତୋଟି ଗଞ୍ଜେଇ ପ୍ୟାକେଟ୍ ଉଦ୍ଧାର କରାଯାଇଛି। ଘରୋଇ ବସ୍ର କଣ୍ଡକ୍ଟର ଓ ହେଲ୍ପରକୁ ଅଟକ ରଖିଛନ୍ତି କରଞ୍ଜିଆ ପୋଲିସ। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବାର ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଏହି ଘରୋଇ ବସ୍ଟି କେନ୍ଦୁଝରରୁ କଲିକତା ଅଭିମୁଖେ ଯାଉଥିଲା। ମିଳିଥିବା ସୂଚନା ଅନୁଯାୟୀ ଏହି ଘରୋଇ ବସ୍ଟି କେନ୍ଦୁଝରରୁ କଲିକତା ଅଭିମୁଖେ ଯାଉଥିଲା। କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।